ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ପୁଣି ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଭଲରେ ଥିବେ। ତ ସାଙ୍ଗମାନେ, ଆଜି ହେଉଛି ରବିବାର। ତ ରବିବାର ହେଉଛି ଆଜି ରବିନାରାୟଣ ବ୍ରତ ପଡ଼ିଥିଲା ଉପାସ। ତ ଆମେ ଏଇଠି ବସିକି ପୂଜା କରୁଛୁ। ଗୁଲୁ ମୋ ପାଖରେ ଆସିକି ଟିକେ ବସିଯାଇଛି ତ ପୂଜା ଦେଖିବା ପାଇଁ। ତ ମୁଁ ଏଠି ବହି ପଢ଼ି ନେଉଛି। ତ ଆଗକୁ ଆଗକୁ ଆଉ କ'ଣ ହେଉଛି ଆପଣମାନେ ବ୍ଲଗ୍ ଟିକେ ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ତାହେଲେ କଣ୍ଟିନ୍ୟୁସ୍ କରିବା ଆଜିର ବ୍ଲଗ୍। କରି ସେ ସବୁ ବ୍ରାହ୍ମଣ ଆଗରେ କହିଲା ଯେ ଦେଖିଥିଲ ଜନମ ସ୍ଥାନରେ। ତଦୁତ୍ତାରେ ପଚାରିଲେ ଏକଥା କାରଣ କିସ ତାହା ପ୍ରକାଶ। ଗୋଡ଼ ବାଜିବ, ଗୋଡ଼ ବାଜିବ, ଗୋଡ଼ ଲୁଚେଇ ଦେ। ସେଥି ପ୍ରକାଶରେ ବୋଲେ ହେ ବ୍ରାହ୍ମଣ, ସାଧବାଣୀ ବଚନରେ ସେ ବିପ୍ର କହନ୍ତି, ସେଥିରେ ମରମ ଯେବେ ବୁଝିବ ଯୁବତୀ। ତୋ ଗ୍ରାମରେ ଅମରି କୁମ୍ଭାରୁଣୀ କି ପୁଛିଲେ କହିବ ସେ ସବୁ କଥା ବୁଝାଇଟି ଭଲେ। ଏହି କାଳେ ସେ ବ୍ରାହ୍ମଣ ଗଲେ ସ୍ଥାନେ ସାଧବାଣୀ ସୁତା ସାଙ୍ଗେ।
ମନ୍ଦାର ଦେଲୁନି କି ମହାପ୍ରଭୁଙ୍କୁ?
ହେଁ?
ସୂର୍ଯ୍ୟକୁ ଗୋଟେ ମନ୍ଦାର ଦେ।
ଆଉ ଅଛି କି?
ହଁ।
ଅମରି କି କହନ୍ତେ ଯେ ଶୁଣି ତ ତା ସେ କ୍ଷଣି ଯାଇ ସ୍ନାନ କରି ହୋଇ ଶୌଚ ସତରେ ପୂଜା ପେଡ଼ି ଫିଟାଇ ଯେ ବିଚାର ମନରେ ରବିନାରାୟଣ ବ୍ରତ ପୂଜା ଦୁର୍ବାକ୍ଷତ ରଖିଥିଲା ତହୁଁ ବାଛି ଘେନିଲା ତୁରିତ। ଅମଳାନ ବାସ ପିନ୍ଧି ହୋଇଲେ ସହଳେ ଅଇଲା ସାଧବାଣୀ ପୁରେ ପଶି ଗୁପତେ ରହିଲା। ମଧୁଶଯ୍ୟା ହୁଅନ୍ତା ଯେ ବରକନ୍ୟାଙ୍କର ଅମରି ବସିଲା ମାଡ଼ି ଅର୍ଦ୍ଧେ ପୁରୀ ଆସି ଯମଦୂତମାନେ ପରବେଶ ହୋଇଲେ ସେ ସାଧବ ସଦନେ। ବରକନ୍ୟାଙ୍କର ମଧୁଶଯ୍ୟାପୁର ଦ୍ୱାର ପ୍ରବେଶ ହୁଅନ୍ତେ ଯାଇ ଦେଖିଲେ ନେତ୍ରର ସହସ ଆଦିତ୍ୟ ତେଜ ଧରି ସେ ଅମରି ବସିଅଛି ସେ ଗୃହରେ ଦୁଆର ଆବରି। ତା ତେଜରେ ନିକଟକୁ ଯାଇ ସେ ନ ପାରି ବୋଲନ୍ତି ଅମରି ଯାଅ ଦ୍ୱାର ଛାଡ଼ି କରି। ସାଧବ ଜୁଆଇଁ ପରମାୟୁ ଶେଷ ଆଜି ଚିତ୍ରଗୁପ୍ତେ କହିଛନ୍ତି ଦେଖି ତାଙ୍କ ପାଞ୍ଜି ନେବୁ ତାକୁ ଆମ୍ଭେମାନେ ଆସିଛୁ ତହିଁକି। ଯାହା ଶୁଣି କୁମ୍ଭାରୁଣୀ କହଇ ବାଣିକି କରେ ସର୍ବେ ଭକତିର ଚିତ୍ତଇ ସେ ବ୍ରତ ଅବଶ୍ୟ ହୋଇବ ଯେ ଯାହା ବାଞ୍ଛି ପରପାତ। ଅତି ପବିତ୍ର ଯେ ରବିନାରାୟଣ ବ୍ରତ, ଏହି କଥା ଶୁଣି ଜନେ ହୁଏ ଯେ ପବିତ୍ର।
ବହି ନେଇକି।
ହଁ। ସୂର୍ଯ୍ୟଙ୍କ ନାଁରେ ପୂଜା କରିବି। ମୁଁ ବଡ଼ ମାକୁ ଡାକିଦେଲି ବନ୍ଦେଇବାକୁ, ବନ୍ଦେଇବାକୁ।
ବଡ଼ ମାଇଁ ବନ୍ଦେଇବେ।
ପାଲା କରୁ।
ମୁଣ୍ଡରେ ଟିକେ ଟିକେ ମାରିଦିଅ ଦରକାର। ଏଇଟା ଅଛି।
ସାନ ପକେଇଦେଲୁ ରେ ହୁଳହୁଳି ପକେଇଦେ।
ଆଗ ଏଇଟା ବନ୍ଦ।
ତାକୁ ଆସିବନି ତ। ମୁଣ୍ଡ ଟିକେ।
ଏଇଟା ଆମରି କଳସରେ ଇଏ କଳ୍ପନା କଳସ, ଏଇଟା ମେନ୍ ଗୋଟେ।
ହେଇନି।
ବିକ୍ରି ଲାଗିଛି ଦେଖୁଛୁ, 35 ଟଙ୍କା ସବୁ।
ଥୁଆ ହବ ପରା।
କୋଉଠି ମୁଣ୍ଡ?
କଉଠି ଥୁଆ ହବ ବ୍ରତ?
ବ୍ରତ ଖାଲି ମୁଣ୍ଡରେ ଛୁଆଇକି, ହାତରେ ଛୁଆଇକି ଥୋଇଦବା ମ, ଏ ଯୋଉ ତିଆରି କରିକି ଦେଇଥିଲି କପଡ଼ା ଲଗେଇବା। ଏଠି ବହୁତ ତିନିଟା କରିଛି।
ଗୋଟେ ଥୋଇଦିଅ ଇଏ।
କଳ୍ପନା ଥିବ ଏଠି ଏମିତି ନେଇଯା, ଖାଲି ମୁଣ୍ଡରେ ଟିକେ ଛୁଆଇକି ଠାକୁରଙ୍କୁ ଥୋଇଦେଲେ ଆମ ଘରେ ଥୁଆ।
କୋଉଠି ଥୁଆ ହବ?
ପୂଜା ହେଉଛି ତ।
ପୂଜା
ଏଟା ପୂଜା।
ସେ ଫେର ନାହିଁ, ସେମିତି ଥୁଆ ହେଇଛ, ଫେର ଆଉ ସବୁ ଓଷା ହେଲେ ବାହାରିକି ପୂଜା।
ଯାଉଛି, ରହ।
ସେମିତି ବନ୍ଧା ହଁ। ଏ ଧଳା ଦେଖିତା, ଧଳା ଦବା ରହିଲା।
କ୍ରିମ ବିସ୍କୁଟର କ୍ରିମ କରିକି।
ଆଉ କଣ ଦେବି?
ତୁମେ ଆଣ ପିଠାଟା ଦେଇଦେମି, ନେଇଯା ସେଇଠି।
ଗଲେ ଆଣ୍ଟି ଘର ଭୋଗ ଦେଇଦେଇକି ଆସିବୁ।
ସେ କୁଆ ନେଇଯା ଯୋଉ ହାତରେ।
ଆମେ କରିଦେବୁ, ଯା। ଦେଖିକି ଦେଇକି ଯିବୁ। ସାଙ୍ଗମାନେ, ଏବେ ବର୍ତ୍ତମାନ ସନ୍ଧ୍ୟା 6ଟା ପାଖାପାଖି ହେଇଗଲାଣି। ତ ଏବେ ତ ଖରାଦିନ, ବିନା 6ଟା ନହେଲେ ଖରା କମୁନି। ତ ମୁଁ ଏବେ ବି ଟିକେ ରେଡ଼ି ହେଇଯାଇଛି ମାର୍କେଟ ଯିବା ପାଇଁ। ଟିକେ କିଣାକିଣି ଅଛି। ତ କ'ଣ କିଣାକିଣି ଅଛି, ମାର୍କେଟିଂ ଅଛି, ସେଇଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଏବେ ମୁଁ ରେଡ଼ି ହେଇଯାଇଛି। ତ ଏଇଠି ଦେଖି ନିଅନ୍ତୁ, ମୋର ଏଇଟା ବ୍ଲାକ୍ ବୋର୍ଡ଼। ଏଇଠି ମୋର ଷ୍ଟିଚିଂର ସବୁ ଟିଚିଂ ଚାଲେ ଆଉ ୟା ରିଲେଟେଡ଼୍ ସବୁ ଭିଡ଼ିଓ ବି ଆସେ। ତ ଏବେ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଇଠି ମାର୍କେଟରେ ସୁନା ଦୋକାନରେ ପହଞ୍ଚି ଯାଇଛୁ। ଆକ୍ଚୁଆଲି ମୋର ଗୋଟେ ଇୟରିଂଟେ ଛିଡ଼ି ଯାଇଥିଲା। ତ ସେଇ ଇୟରିଂ ଏବେ ତ ଛିଡ଼ିଗଲେ ନା ଜିନିଷ ଗୁଡ଼ା ଆଉ ଜମା ବି ହେଲେ ରିପେୟାରିଂ କରିହେଉନି। ତ ତାକୁ ଏକ୍ସଚେଞ୍ଜ କରିକି ଆଉ ଗୋଟେ ଇୟରିଂଟେ ଆଣିଲି ହେରି, କାରଣ ଗୋଲ୍ଡ ଜିନିଷ ଗୁଡ଼ା ଯଦି ମାନେ ଏବେ ଭାଙ୍ଗି ଯାଉଛି କି କ'ଣ ଖରାପ ହେଇଯାଉଛି, ତ ସେଇଟା ଆଉ ରିପେୟାରିଂ ହେଇ ହେଉନି। ତ ସେଥିପାଇଁ ମୁଁ ଆଉ ଗୋଟେ ଛୋଟଟେ ଲାଇଟ୍ ୱେଟ୍ର, ଯେମିତିକି ଡେଲି ୟୁଜ୍ ପାଇଁ ଭଲ। ତାପରେ ଏମିତି ବି ମୁଁ ଯିବା ଆସିବା କରିବି ଡେଲି ୟୁଜ୍, ମାନେ ପୁରା ଲାଇଟ୍ ୱେଟ୍ର ଗୋଲ୍ଡ ରିଙ୍ଗ ପିନ୍ଧିକି। ତ ଏଇ ଇୟରିଂଟା ମୁଁ ଚଏସ୍ କଲି। ତ କେମିତି ଲାଗୁଛି ନିହାତି ଭାବେ କହିବେ। ମୁଁ ଆଉଥରେ ଘରକୁ ଗଲେ ଆପଣମାନଙ୍କ ସାଙ୍ଗରେ ଭଲ ଭାବରେ ସେୟାର କରିବି। ତ
250 ଭିତରେ।
ଏବେ ମୁଁ ଆସିକି ପହଞ୍ଚିଗଲି ଚୁଡ଼ି ଦୋକାନରେ। ଟିକେ ଚୁଡ଼ି ନେବାର ଥିଲା ଆଉ କିଛି ଅଳତା, ସିନ୍ଦୁର ଏମିତି ସାବିତ୍ରୀ ପାଇଁ କିଛି ଆଣିବାର ଥିଲା। ମୋର ତ ଚୁଡ଼ି ଅଛି ଢେର ସାରା, କିନ୍ତୁ ଟିକେ ଆଉ ଅଲଗା ଟାଇପ୍ର ଚୁଡ଼ି ଟିକେ କିଛି ଦେବାର ଥିଲା। ତ ମୁଁ ତାଙ୍କୁ କହିଲି ଚୁଡ଼ି ଦେଖେଇବାକୁ, କିନ୍ତୁ ଯେଉଁ ଚୁଡ଼ି ସବୁ ନେଇକି ଆସିଲେ ନା, ଜମା ବି ହେଲେ ଚଏସ୍ ହେଉନଥିଲା ସେତେ। ତ ଏଇସବୁ ଚୁଡ଼ି ଗୁଡ଼ାକ ସବୁ ପୁରୁଣା ଷ୍ଟାଇଲ୍ ପରିକା ଲାଗୁଥିଲା। ଏଇଟା ତ ସବୁ ବହୁତ ଟାଇମ୍ ସବୁ ପିନ୍ଧା ହେଇଯାଇଛି, ତ ସେତେ ମୋର ମନକୁ ପାଇଲାନି ଏଇ ଚୁଡ଼ି ଗୁଡ଼ା। ମୁଁ ତାଙ୍କୁ ଆଉ ଅଲଗା କିଛି ଚୁଡ଼ି ଦେଖେଇବାକୁ କହୁଥିଲି, ତ ସେ କହିଲେ ଏବେ କିଛି ମାନେ ସାବିତ୍ରୀ ଅଛି ନା, ଆହୁରି ବହୁତ ଟାଇମ୍ ଅଛି, ତ ଏପର୍ଯ୍ୟନ୍ତ କିଛି ବି ହେଲେ ସେମିତି ନୂଆ ମାଲ ଆସିନି ବୋଲି କହୁଥିଲେ। ତ ଏଠି ଯେତିକି ବି ଯାହା ଥିଲା ସବୁ ଏଇ ଟାଇପ୍ର ଚୁଡ଼ି ହିଁ ଥିଲା। ନେଲ୍ ପଲିସ୍ ଏମିତି ସବୁ ଭେରାଇଟି ଭେରାଇଟି ଥିଲା। ଏଠି କିଛି ଅଳ୍ପ କିଛି ଚୁଡ଼ି ମୁଁ ଚଏସ୍ କରି ନେଇଛି। ତ ଏବେ ଚାଲନ୍ତୁ ଘରକୁ ଯିବା। ଘରକୁ ଗଲେ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ମାର୍କେଟିଂ କରିକି ଆସିଲି ହେରି, ମାନେ ମୁଁ କେତେବେଳୁ ଆସିଲିଣି ହେରି, କିନ୍ତୁ ଟିକେ ରୋଷେଇ ବାସ ଥିଲା, ତ ରୋଷେଇ ବାସ କାମରେ ଲାଗିଥିଲି। ରୁଟି କଲି, ରୁଟି ଆଉ ପୋଟଳ ଆଳୁ ତରକାରୀ ହେଲା। ତ କ'ଣ କ'ଣ ମୁଁ ନେଇକି ଆସିଛି ଆପଣମାନଙ୍କୁ ଦେଖେଇ ନେଉଛି। ତ ଏଠି ଚୁଡ଼ି ନେଇକି ଆସିଛି ସାବିତ୍ରୀ ପାଇଁ, ମାନେ ଏଇଟା ସବୁ ନଣନ୍ଦମାନଙ୍କୁ ଦେବା ପାଇଁ ମୁଁ ଆଣିଛି। ଏଇଟା ହେଉଛି ପୁରା ଷ୍ଟୋନ୍ ଚୁଡ଼ିଟା, ଦେଖନ୍ତୁ, 2 2 ମାପର, ତାଙ୍କର 2 2 ମାପର। ତ ଏଇ ଚୁଡ଼ିଟା ନେଇକି ଆସିଛି। ତା ସାଥିରେ ଏଇ ଚୁଡ଼ିଟା ତ ମାନେ ପୂଜା କରିବା ପାଇଁ ମାଟି ଶଙ୍ଖା ଆଣିଛି, ସେ 2 2ର। କେମିତି ଲାଗୁଛି ସେଇଟା ବି କହିବେ। ଆଉ ଏଇଟା ଗୋଟେ ଷ୍ଟୋନ୍ ବାଲା ଚୁଡ଼ିରେ ଆଣିଛି ଆମ ବଡ଼ ନଣନ୍ଦଙ୍କ ପାଇଁ, 2 4ର। ଏଇଟା ବି ନୂଆ ଆସିଛି। ଏଇ ଷ୍ଟାଇଲ୍ ଚୁଡ଼ି 2 2 ମାପର ନଥିଲା, ତେଣୁକରି ମୁଁ ଏଇଟା ନେଇକି ଆସିଛି ହେରି। କେମିତି ଲାଗୁଛି କହିବେ। ମାଟି ଶଙ୍ଖା, ମାଟି ଶଙ୍ଖା ତାଙ୍କରି ମାପର। ମାଟି ଶଙ୍ଖାଟା ପୂଜା କରାଯାଏ ନା, ସେଥିପାଇଁ।
ଆଉ ସିନ୍ଦୁର ଆଣିଛି ପୂଜା ଲାଗି, ସିନ୍ଦୁର ଆଣିଛି ଠାକୁରଙ୍କୁ ଦେବା ପାଇଁ, ଆଉ ସେମାନଙ୍କୁ ଦିଆହେବ। ମୋ ପାଇଁ ଗୋଟେ ପ୍ୟାକେଟ୍ ନେଇକି ଆସିଛି ହେରି। ଆଉ ବାକି ଅଳତା ଆଣିଛି, ଦେଖନ୍ତୁ ଏ ଅଳତା ଗୁଡ଼ା। ଏ ଅଳତା ଗୁଡ଼ା ଆକ୍ଚୁଆଲି ମୋତେ ଲଗେଇବାକୁ ସୁବିଧା ହୁଏ, ଆଉ ଏ ଅଳତାର କଲର୍ ବି ବଢ଼ିଆ ସେ ରହେ, ସେଥିପାଇଁ ଆଣିଛି। ସେମାନଙ୍କୁ ଦୁଇ ଦୁଇଟା ଦେଇଦେବି ପୂଜା ପାଇଁ, ଆଉ ମୁଁ ଗୋଟେ ରଖିନେବି ପୂଜା ପାଇଁ। ଆଉ ମୁଁ ଯେହେତୁ ଯାଇଥିଲି, ମୋତେ ହଜବେଣ୍ଡ କହିଲେ ନିଜ ପାଇଁ କିଛି ତ ନିଅ, ସେଥିପାଇଁ ମୁଁ ଏଇଠି ଏଇ ଚୁଡ଼ିଟା ମୋତେ ଭଲ ଲାଗିଲା। ଏଇଟା ପାଣି ଚୁଡ଼ି ନୁହଁ, ବଟ୍ ଏଇଟା ଷ୍ଟୋନ୍ ଚୁଡ଼ି ଗୋଲ୍ଡେନ୍ କଲର୍ ଅଛି। ତ ସବୁ ଶାଢ଼ୀକି ଯେଉଁ ଭେଲଭେଟ୍ର ଚୁଡ଼ି ଆସୁଛି ତା ସାଙ୍ଗେ ମ୍ୟାଚିଂ କରିକି ପିନ୍ଧିଲେ ବହୁତ ବଢ଼ିଆ ଲାଗିବ। ତ ସେଥିପାଇଁ ଏଇ ଚୁଡ଼ିଟା ମୁଁ ନେଇ ଆସିଛି। ତ ଏଇଟା କେମିତି ଲାଗୁଛି ନିହାତି ଭାବେ କହିବେ। ଏଇଟା ମିରର ଚୁଡ଼ି ପରିକା ଲାଗୁଛି, ତ ଏଇଟା ମୁଁ ନେଇ ଆସିଲି, ମୋତେ ବାଧ୍ୟ କଲେ ଯେହେତୁ। ଆଉ କ'ଣ ଆଣିଛି ଦେଖାଉଛି। ଆଉ କିଛି ନାହିଁ, ସାବୁନ ଦୁଇଟା ମୋର ଆଣିଛି ହେରି। ତ ସ୍ୟାଣ୍ଡେଲ୍ ସାବୁନ ଦୁଇଟା ଆଣିଛି ହେରି, ସାବୁନ ସରି ଆସିଲାନି ତ ସାବୁନ ଦୁଇଟା ନେଇ ଆସିଛି। ଆଉ ବାକି ନେଲ୍ ପଲିସ୍ ଗୋଟେ ଆଣିଥିଲି ରେଡ଼୍ କଲର୍ର, ତାଙ୍କୁ ଦେବି ବୋଲି। ଆଉ ଗୋଟେ ଚିପ୍ସ ଖାଇବା ପାଇଁ ଆଣିଛି। ଆଉ ଗୋଟେ ଜିନିଷ ତ ଦେଖେଇଥିଲି କାନଟା ଆପଣମାନଙ୍କୁ, ଦେଖିନିଅନ୍ତୁ। ବହୁତ ଛୋଟ କାନର, କିନ୍ତୁ ବହୁତ ବଢ଼ିଆ ଲାଗୁଛି କାନଟା, ଦେଖିନିଅନ୍ତୁ। ମୋର ଗୋଟେ କାନଟେ ଛିଡ଼ିଗଲା, ତ ତାକୁ ଏକ୍ସଚେଞ୍ଜ କରିକି ଆଣିଛି। ସେଥିରେ ଯେତିକି ହେଲା ସେତିକିରେ ମୁଁ ନେଇକି ଆସିଛି। ତ କେମିତି ଲାଗୁଛି ନିହାତି ଭାବେ କହିବେ କାନଟା। ମୋତେ ତ ଭଲ ଲାଗିଲା, ଟିକେ ୟୁନିକ୍ ଡିଜାଇନ୍ ଲାଗିଲା ବୋଲି ଏଇଟା ମୁଁ ନେଇକି ଆସିଲି। କାନଟା ଏକ୍ସଚେଞ୍ଜ କରିକି ନେଇକି ଆସିଲି। ତ ଆଜିର ଥିଲା ଏତିକି ସପିଂ। ବାକି ଶାଢ଼ୀ ମୁଁ କିଣି ନେଇ ଆସିଛି, ଶାଢ଼ୀ କିଣି ନେଇ ଆସିଛି। ଶାଢ଼ୀ ଘରେ ତ ଆମର ପଇସା ଦେଉଛନ୍ତି, କିନ୍ତୁ ଶାଢ଼ୀ ଆଗୁଆ କିଣି ନେଇ ଆସିଲି, ଜିମି ଚୁ ଶାଢ଼ୀ। ସେଇଟା ମୁଁ ଆପଣଙ୍କୁ ପର ମୁହୂର୍ତ୍ତରେ ଦେଖେଇବି। ଆଉ କଟନ୍ ଶାଢ଼ୀର ବ୍ଲାଉଜ୍ ବି ରେଡ଼ି କରିଛି କିଛି। ତ ଦୁଇଟା କଟନ୍ ଶାଢ଼ୀ, ତା ସାଙ୍ଗରେ ବ୍ଲାଉଜ୍ ପିସ୍ର କଟନ୍ ଶାଢ଼ୀ, ଯେଉଁଟା ସୁବିଧା ହେବ ସେଇଟା ପୂଜା କରିବି। କିନ୍ତୁ ସେଇ ଫେନ୍ସି ଶାଢ଼ୀ ତ ପିନ୍ଧି ହେବନି ଜମାରୁ, ତେଣୁକରି କଟନ୍ ଶାଢ଼ୀ ମୁଁ ପୂଜା କରିବି। ତ ସବୁ ଆଉ କିଛି କିଛି ଜିନିଷ ମୁଁ ଅର୍ଡ଼ର କରିଛି, ତ ସବୁ ଆସିଗଲା ପରେ ସାବିତ୍ରୀ ପାଇଁ କ'ଣ କ'ଣ ସବୁ ତିଆରି କରିଛି ତାର ଆଉ ଗୋଟେ ଭିଡ଼ିଓ ନିହାତି ଭାବେ ଦେଇକି ଆସିବି। ତ ଆଜିର ଏଇ ଭିଡ଼ିଓଟା ଆଉ ମୋର ଏଇ କ୍ୟୁଟ୍ ସା ଇୟରିଂ କେମିତି ଲାଗିଲା ସେଇଟା ନିହାତି ଭାବେ କହିବେ, କେମିତି ଲାଗୁଛି ସେଇଟା ନିହାତି ଭାବେ କହିବେ। ମୋତେ ତ ଏଇଟା ଭଲ ଲାଗୁଛି, ପୁରା ଛୋଟିଆଟିଏ ହେଇଛି, ନିଦା ଅଛି, ମାନେ ଯେଉଁ ଝରି ଝୁମ୍ପା ଜିନିଷ ମୋତେ ଜମା ବି ଭଲ ନୁହଁ, ତେଣୁକରି ଏ ଟିକି ଟିକି ଜିନିଷ ନା ମୋତେ ପିନ୍ଧିବାକୁ ବହୁତ ଭଲ ଲାଗେ। ତ ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି ଭାବେ ଆପଣମାନଙ୍କର କମେଣ୍ଟସ୍ ବକ୍ସରେ କମେଣ୍ଟସ୍ ଦେବେ। ଆଉ ମୋ ଚ୍ୟାନେଲରେ ଯିଏ ବି ନ୍ୟୁ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଦବାଇ ଦେବେ। ତ ଆଜି ପାଇଁ ମୁଁ ବିଦାୟ ନେଉଛି, ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ରହୁଛି, ବାଏ ବାଏ, ଟେକ୍ କେୟାର।